ସରକାରଙ୍କ ନିଦ ହଜେଇ ଦେବେ ଦେଶର ଚାଷୀ ସଂଗଠନ। ଦର୍ଶକ, ଆପଣମାନଙ୍କର ମନେ ଥିବ, ଉତ୍ତରପ୍ରଦେଶର ନିର୍ବାଚନ ପୂର୍ବରୁ ଯେଉଁଭଳି ଭାବେ ଦୀର୍ଘ ଦେଢ଼ ବର୍ଷ କାଳ ଧରିକି ଦିଲ୍ଲୀର ସୀମାନ୍ତବର୍ତ୍ତୀ ଅଞ୍ଚଳରେ ଦେଶର ଲକ୍ଷାଧିକ ଚାଷୀ ଯେଉଁଭଳି ଭାବେ ଆନ୍ଦୋଳନରେ ବସିଥିଲେ, ବିକ୍ଷୋଭ ପ୍ରଦର୍ଶନ କରିଥିଲେ, ଯେଉଁଭଳି ଭାବେ ଭାରତୀୟ ଜନତା ପାର୍ଟିର ସରକାରଙ୍କ ସାଥିରେ ଦେଶର ତମାମ ଚାଷୀ ମୁହାଁମୁହିଁ ପରିସ୍ଥିତିକୁ ସାମ୍ନା କରିଥିଲେ, ଦର୍ଶକ ବନ୍ଧୁ, ଆଜି ପୁଣି ଥରେ ଦେଶର ଚାଷୀମାନେ ପୁଣି ଥରେ ରଣହୁଙ୍କାର ଦେଇଛନ୍ତି। ରାଜଧାନୀ ଦିଲ୍ଲୀର ରାମଲୀଳା ମଇଦାନରେ ଆଜି ଲକ୍ଷାଧିକ ଚାଷୀ ଏକଜୁଟ ହେଇଛନ୍ତି। ସ୍ୱୟଂ ସଂଯୁକ୍ତ କିଷାନ ମୋର୍ଚ୍ଚାର ଯିଏ ନେତୃତ୍ୱ ନେଉଛନ୍ତି ରାକେଶ ଟିକାୟତ, ଆଜି ସ୍ପଷ୍ଟ ଭାବେ ଗଣମାଧ୍ୟମ ସାମ୍ନାରେ ଏକଥାକୁ ମନେ ପକାଇ ଦେଇଛନ୍ତି ଯେ ବର୍ତ୍ତମାନ ଯେଉଁ ମୋଦି ସରକାର ଅଛି, ଏ ମୋଦି ସରକାର ସହଜ ସହଜରେ ସୁବିଧା ଉପାୟରେ କିଭଳି ଭାବେ ସମସ୍ୟାର ସମାଧାନ ହେବ, ଏହାକୁ ଗୁରୁତ୍ୱ ଦେଉନାହିଁ। ମୋଦି ସରକାର ଆଜିକା ଦିନରେ ପୁଞ୍ଜିପତିମାନଙ୍କ ସରକାର ହେଇଯାଇଛି। ଖାସ୍ ସେଇଥିପାଇଁ ଚାଷୀଙ୍କ ଦୁଃଖକୁ, ଚାଷୀଙ୍କ ସମସ୍ୟାକୁ, ଚାଷୀଙ୍କ ଅଧିକାରକୁ ବର୍ତ୍ତମାନ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି କୋଉଠି ନା କୋଉଠି ବୁଝିପାରୁନାହିଁ। ଦର୍ଶକ ବନ୍ଧୁ, କହିବା କଥା ହେଉଛି ଯେ ଆଜିକୁ ଦେଢ଼ ବର୍ଷ ତଳେ ଯେଉଁଭଳି ଭାବେ ଦିଲ୍ଲୀ ଦରବାରରେ ଚାଷୀ ଆନ୍ଦୋଳନ ହେଇଥିଲା ଏବଂ ଏହି ଆନ୍ଦୋଳନ ସାମ୍ନାରେ ଭାରତୀୟ ଜନତା ପାର୍ଟିର ସରକାର ଯେଉଁଭଳି ଭାବେ ମୁଣ୍ଡ ନୁଆଇଥିଲେ ଏବଂ ସେତେବେଳେ ଯେଉଁଭଳି ଭାବେ ଚାଷୀମାନଙ୍କ ସମସ୍ତ ଦାବିକୁ ମାନି ନେଇଥିଲେ, ଦେଢ଼ ବର୍ଷ ବିତିବା ସତ୍ତ୍ୱେ ଆଜି ଚାଷୀଙ୍କ କୌଣସି ସମସ୍ୟାର ସମାଧାନ ହେଇପାରିଲା ନାହିଁ। ଏହି ପ୍ରସଙ୍ଗକୁ ନେଇ ଦେଶର ପୁଣି ଥରେ ସମସ୍ତ ଚାଷୀ ଏକଜୁଟ ହେବା ଆରମ୍ଭ କରିଛନ୍ତି। ଆଜି 15 ଜଣିଆ ଏକ କମିଟି ଦେଶର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ସହିତ ବିଧିବଦ୍ଧ ଭାବେ ଆଲୋଚନା କରିଛନ୍ତି ଏବଂ ଗୋଟେ ଡେଡଲାଇନ୍ ଦେଇଛନ୍ତି। ଯଦି ଚାଷୀଙ୍କ ସମସ୍ୟାକୁ ସରକାର ନ ଶୁଣନ୍ତି, ତାହେଲେ ଆଗକୁ ଏହି ଆନ୍ଦୋଳନ ଆହୁରି ବ୍ୟାପକ ବଡ଼ ରୂପ ନେବ। ଦର୍ଶକ ବନ୍ଧୁ, ଯେତେବେଳେ କେନ୍ଦ୍ର ସରକାର କଳା କାନୁନ ଆଣିଲେ ଚାଷୀଙ୍କ ପାଇଁ, ଚାଷୀଙ୍କ ହିତ ପାଇଁ ବୋଲି କହିଲେ, ସେତେବେଳେ ଚାଷୀମାନେ ବିରୋଧ କରିଥିଲେ। ଚାଷୀମାନଙ୍କ ବିରୋଧକୁ ଭାରତୀୟ ଜନତା ପାର୍ଟିର ସରକାର ଭ୍ରୂକ୍ଷେପ କରିନଥିଲା। ଦେଢ଼ ବର୍ଷ କାଳ ଏ ଚାଷୀ ଆନ୍ଦୋଳନ ଚାଲିଲା। ଦିଲ୍ଲୀଠାରୁ ଆରମ୍ଭ କରିକି ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ମଧ୍ୟପ୍ରଦେଶ, ରାଜସ୍ଥାନ, ଓଡ଼ିଶା, ବିଭିନ୍ନ ରାଜ୍ୟରୁ ଚାଷୀମାନେ ଯାଇ ସେଠି ହରତାଳ କଲେ। ଚାଷୀମାନଙ୍କ ଦାବି କ'ଣ ଥିଲା ନା, ଚାଷୀ ଯାହା ଉତ୍ପାଦନ କରୁଛି ସେଇ ଖାଦ୍ୟ ଶସ୍ୟର ତାକୁ ଉପଯୁକ୍ତ ମୂଲ୍ୟ ମିଳୁ, legal guarantee to the MSP, minimum support price ଉପରେ ଗୋଟେ ଲିଗାଲ ଗ୍ୟାରେଣ୍ଟି ଦିଅନ୍ତୁ ସରକାର ଯେ ଏଇ ଖାଦ୍ୟ ଶସ୍ୟର ଉତ୍ପାଦନରେ ଏତିକି ପଇସା ଖର୍ଚ୍ଚ ହେଇଛି, ଏହାକୁ ସରକାର ଏତିକି ଟଙ୍କାରେ କିଣିବେ। ସରକାର କିଣନ୍ତୁ କିମ୍ବା ବ୍ୟକ୍ତିଗତ କୌଣସି ବ୍ୟବସାୟିକ ସଂସ୍ଥା କିଣୁ, ଏଥିପାଇଁ ଗୋଟେ ଧାର୍ଯ୍ୟ ହେବା ଦରକାର ମୂଲ୍ୟ। ଚାଷୀ ତ ଏହା ଚାହୁଁଛନ୍ତି। କାହିଁକି କେନ୍ଦ୍ର ସରକାର ଏ କଥାକୁ କରୁନାହାନ୍ତି? କାହା ସ୍ୱାର୍ଥରେ ମୋଦି ସରକାର ଅଛି? ଏହାକୁ ନେଇ ପ୍ରଶ୍ନ ପଚାରୁଛନ୍ତି ଆଜି ଦେଶର ତମାମ ଚାଷୀ। ଦେଢ଼ ବର୍ଷ ତଳେ ଚାଷୀ ଆଉ କ'ଣ ମାନିଥିଲା, ଆଉ କ'ଣ ମାଗିଥିଲା କେନ୍ଦ୍ର ସରକାରଙ୍କୁ? ଯେତେବେଳେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିକି କ୍ଷମା ପ୍ରାର୍ଥନା କଲେ ସାରା ଦେଶବାସୀ ସାମ୍ନାରେ ଏବଂ ଚାଷୀମାନଙ୍କୁ ନିବେଦନ କଲେ ଯେ ସେମାନେ ଘରକୁ ଫେରିଯାଆନ୍ତୁ, ସେମାନଙ୍କ ଦାବି ପ୍ରତି ଭାରତୀୟ ଜନତା ପାର୍ଟି ସରକାର ତଥା ମୋଦି ସରକାରଙ୍କର ଯଥେଷ୍ଟ ସମ୍ମାନ ରହିଛି, ଏହାକୁ ସେ ପାଳନ କରିବେ, ସେତିକି ବେଳେ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ସରକାର ତଥା ମୋଦି ସରକାର ଏହି ପ୍ରତିଶ୍ରୁତି ଦେଇଥିଲେ ଯେ ଏ ଆନ୍ଦୋଳନରେ ଯେଉଁମାନେ ସବୁ ଚାଷୀମାନେ ସାମିଲ ହେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁ ଅକଥନୀୟ ଭାବେ ବିଭିନ୍ନ ପ୍ରକାର ମାମଲାକୁ ଯୋଡ଼ି ଦିଆଯାଇଛି, ସେମାନଙ୍କ ବିରୁଦ୍ଧରେ ଯେଉଁ ଅପରାଧିକ ମାମଲା ଦର୍ଜ ବା ରୁଜୁ କରାଯାଇଛି, ଏହାକୁ ମଧ୍ୟ ହଟେଇବା ପାଇଁ ମୋଦି ସରକାର ମାନିଥିଲେ। କିନ୍ତୁ ଦେଢ଼ ବର୍ଷ ବିତିଯିବା ପରେ ବି ଚାଷୀମାନଙ୍କ ଉପରୁ, ଯେଉଁମାନେ ବିକ୍ଷୋଭରେ ସାମିଲ ହେଇଥିଲେ, ଯେଉଁମାନେ ଆନ୍ଦୋଳନ କରୁଥିଲେ, ସେମାନଙ୍କ ଉପରୁ କୌଣସି ମାମଲା ହଟିଲା ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଚାଷୀ ଆନ୍ଦୋଳନ ଶେଷ ହୋଇଥିବା ସତ୍ତ୍ୱେ ମୋଦି ସରକାର ଚାଷୀଙ୍କ ଉପରେ ଆକ୍ରୋଶମୂଳକ ଭାବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରୁ ପଛଘୁଞ୍ଚା ଦେଇନାହିଁ। ଏଇ କଥାକୁ ଏ ଦେଢ଼ ବର୍ଷ ଭିତରେ ଚାଷୀମାନେ ବେଶ ଭଲ ଭାବେ ବୁଝିପାରିଛନ୍ତି। ପୁଣି ଥରେ ସେଇଥିପାଇଁ ରାଜରାସ୍ତାକୁ ଚାଲି ଆସିଛନ୍ତି। ଆଉ କ'ଣ ଥିଲା ଦର୍ଶକ ବନ୍ଧୁ? ନା, ଚାଷୀ ଯେଉଁମାନେ ମରିଗଲେ ଆନ୍ଦୋଳନ ସମୟରେ, ବିକ୍ଷୋଭ ସମୟରେ, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ, ସେମାନଙ୍କ ପରିବାର ବର୍ଗକୁ କ୍ଷତିପୂରଣ ଦିଆଯାଉ। କାହିଁକିନା ଭାରତୀୟ ଜନତା ପାର୍ଟି ସରକାର ପାଇଁ ସେମାନେ ରାଜରାସ୍ତାକୁ ଆସିଲେ, ମୋଦି ସରକାର ପାଇଁ ସେମାନେ ରାଜରାସ୍ତାକୁ ଆସିକି ଦେଢ଼ ବର୍ଷ କାଳ ସେମାନେ ଆନ୍ଦୋଳନରେ ସାମିଲ ହେଲେ ଏବଂ ସେଇ ଆନ୍ଦୋଳନରେ ହିଁ ତାଙ୍କର ଜୀବନ ଚାଲିଗଲା, ସେ ଶହୀଦ ହେଇଗଲେ। ତ ଏଭଳି ପରିସ୍ଥିତିରେ ଯଦି କଥା ଦେଇଥିବା ମୋଦି ସରକାର ଯଦି କଥା ରଖିପାରୁନାହାନ୍ତି, ତାହେଲେ ଚାଷୀମାନେ ଆଉ କେତେ ଦିନ ଧରିକି ଅପେକ୍ଷା କରିବେ? ଏ ପ୍ରଶ୍ନ ଆଜି ଦେଶର ଲକ୍ଷାଧିକ ଚାଷୀମାନେ ଦିଲ୍ଲୀ ଦରବାରରେ ପଚାରିଛନ୍ତି। ବିଶେଷ କରିକି ଯେଉଁ ଚାଷୀମାନଙ୍କ ଉପରେ ଋଣ ଥିଲା, ତାକୁ ଛାଡ଼ କରିବା ପାଇଁ ମଧ୍ୟ ମୋଦି ସରକାର ପ୍ରତିଶ୍ରୁତି ଦେଇଥିଲେ ଏବଂ ଯେଉଁ ଚାଷୀମାନେ ବିଦ୍ୟୁତ ବ୍ୟବହାର କରୁଛନ୍ତି, ତାକୁ ମଧ୍ୟ ଛାଡ଼ କରିବା ପାଇଁ ମୋଦି ସରକାର କହିଥିଲେ। ଏଇ ଯେଉଁ ପାଞ୍ଚଟି ଦାବିକୁ ନେଇ ଚାଷୀମାନେ ସେମାନଙ୍କ ଆନ୍ଦୋଳନରୁ ଓହରି ଯାଇଥିଲେ, ଆନ୍ଦୋଳନକୁ ପ୍ରତ୍ୟାହୃତ କରିଥିଲେ, ସେଇ ପ୍ରତିଶ୍ରୁତିକୁ କାହିଁକି ମୋଦି ସରକାର ଗ୍ରହଣ କରିଲା ନାହିଁ, ଏହାକୁ ନେଇ ଆଜି ଚାଷୀମାନେ ପୁଣି ଏକଜୁଟ ହେଇଛନ୍ତି। ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶରେ ନିର୍ବାଚନ ଥିଲା ବୋଲି ଭାରତୀୟ ଜନତା ପାର୍ଟିର ସରକାର, ମୋଦି ସରକାର ଚାଷୀମାନଙ୍କୁ କଳ ବଳ କୌଶଳ ଲଗାଇ ବୁଝେଇ ବାଝେଇ ଘରକୁ ପଠେଇଦେଲେ। ଉତ୍ତରପ୍ରଦେଶର ନିର୍ବାଚନ ଶେଷ ହେଇଗଲା। ଉତ୍ତରପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ପୁଣି ଚାଲି ଆସିଲା। ବିବାଦ ଥମିଲା, ଚାଷୀଙ୍କ କଥା ଭୁଲିଗଲେ ମୋଦି ସରକାର। ଆଜି ସେଇ କଥାକୁ ମନେ ପକାଇ ପୁଣି ଥରେ ଚାଷୀମାନେ ଯେତେବେଳେ ଏକଜୁଟ ହେଇଛନ୍ତି, ଦେଖିବାକୁ ପଡ଼ିବ ଚାଷୀମାନଙ୍କର ଏ ଏକଜୁଟ ଏ ଆନ୍ଦୋଳନକୁ କେତେ ଦୂର ଆଗକୁ ନେଇପାରୁଛି। ଏ ଚାଷୀ ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ମୋଦି ସରକାର ଆଉ କ'ଣ କ'ଣ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ଏହାରି ଉପରେ ଦେଶବାସୀଙ୍କ ନଜର ରହିଛି। କାହିଁକିନା ଦେଶ ସ୍ୱାଧୀନ ହେବା ପରଠାରୁ ଚାଷୀମାନେ ହିଁ ଏକଥାକୁ ପ୍ରମାଣିତ କରି ଦେଖେଇଦେଲେ, ଯଦି ଏ ଦେଶର ନାଗରିକମାନେ ସଚେତନ ହୁଅନ୍ତି, ଯଦି ଏ ଦେଶର ଯେଉଁମାନେ ଅନ୍ନଦାତା ସେମାନେ ଯଦି ରାଜରାସ୍ତାକୁ ଓହ୍ଲେଇ ଆସନ୍ତି, ତାହେଲେ ତାଙ୍କ ଆଗରେ କୌଣସି ସରକାର, କୌଣସି ବ୍ୟକ୍ତି ବିଶେଷ ବେଶୀ ମହତ୍ତ୍ୱ ପ୍ରକାଶ କରେ ନାହିଁ ବା ମହତ୍ତ୍ୱ ରଖେ ନାହିଁ। ତେଣୁକରି ଦେଢ଼ ବର୍ଷ ତଳେ ଯେଉଁ ଦମ୍ଭ ଓ ସାହସକୁ ନେଇ ଚାଷୀମାନେ ଆନ୍ଦୋଳନକୁ ଆସିଥିଲେ ଏବଂ ସରକାରଙ୍କ ମୁଣ୍ଡ ନୁଆଇବା ପରେ ଚାଷୀ ଆନ୍ଦୋଳନ ଯେଉଁଭଳି ଭାବେ ପ୍ରତ୍ୟାହୃତ ହୋଇଥିଲା, ଏହି ଅଭିଜ୍ଞତାକୁ ନେଇ, ଏହି ଅନୁଭୂତିକୁ ନେଇ ଚାଷୀମାନେ ପୁଣି ଥରେ କେଉଁଭଳି ଭାବେ ତାଙ୍କ ଆନ୍ଦୋଳନକୁ ଅଧିକ ତୀବ୍ରତର କରୁଛନ୍ତି, ଏହାରି ଉପରେ ସାରା ଦେଶବାସୀଙ୍କ ନଜର ରହିଛି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଯେତିକି ଚାଷୀ ଆନ୍ଦୋଳନକୁ ଦେଖିଛୁ ଏ 3 ବର୍ଷ ଭିତରେ, ଭାରତୀୟ ଜନତା ପାର୍ଟିର ଶାସନକୁ ଆମେ ଯେତିକି ଦେଖିଛୁ, ମୋଦି ସରକାରଙ୍କର କର୍ପୋରେଟ ଲବି ପାଇଁ ତାଙ୍କର ଯେଉଁ ବ୍ୟାକୁଳତା, ଆମେ ଏହାକୁ ଯେତିକି ଅନୁଭବ କରିଛୁ ଏବଂ ଅନ୍ୟପଟେ ଯେଉଁ ଚାଷୀମାନେ ପୁଣି ଥରେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି, ଏମାନଙ୍କର ଯେଉଁ ରଣନୀତିକୁ ଗ୍ରାଉଣ୍ଡ ଜିରୋରୁ ଆମେ ଯେତିକି ଦେଖିପାରିଛୁ, ଆମକୁ ମନେ ହେଉଛି ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଚାଷୀମାନେ ପୁଣି ଥରେ ଏ ଦେଶର ମୋଦି ସରକାରଙ୍କ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି, ବହୁତ ବଡ଼ ଚ୍ୟାଲେଞ୍ଜ ହେଇପାରନ୍ତି। ଖାସ୍ ସେଇଥିପାଇଁ ଦର୍ଶକ ବନ୍ଧୁ, ଆଜି ବିଗ୍ ଷ୍ଟୋରିରେ ଆମେ ସ୍ପଷ୍ଟ ଭାବେ କହିବାକୁ ଚାହୁଁ ଯେ ମୋଦି ସରକାରର ନିଦ ହଜାଇ ଦେବେ ଏ ଦେଶର ଚାଷୀ ଆନ୍ଦୋଳନ। ବିଚାର ଆପଣମାନଙ୍କର। ନମସ୍କାର।